ହ୍ୟାଲୋ, ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ବହୁତ ହି ଭଲରେ ଥିବେ। ଆଜି ହେଉଛି ମୋ ଦାଦାଙ୍କ ଝିଅ ପ୍ରିୟଙ୍କାର ମଙ୍ଗନ, ତ ବହୁତ ମସ୍ତି ଚାଲିଛି ଆମର। ଆଗରୁ ମୁଁ ଭିଡ଼ିଓ କରିପାରିନଥିଲି, ବହୁତ କାମରେ ବ୍ୟସ୍ତ ଥିଲି। ଭାବିଲି ଟିକେ ଆପଣଙ୍କ ସହିତ ଯଦି ମୁଁ ସେୟାର ନ କରିବି, ତାହେଲେ ମୋତେ ବି ଭଲ ଲାଗିବନି। ତ ଦେଖନ୍ତୁ, ହଳଦୀ ରସମ ଚାଲିଛି। ଆମେ ସମସ୍ତେ ଏକାଠି ହେଇଛୁ ଛାତ ଉପରେ। ମୋ ଭାଉଜମାନେ, ମୋ ଭଉଣୀମାନେ, ଗୁଗୁ, ସମ୍ପୂର୍ଣ୍ଣା, ସମସ୍ତେ ଏକାଠି ହେଇଛୁ। ଫଟୋସୁଟ୍ ବି ଚାଲିଛି। ବହୁତ ମସ୍ତି ହେଉଛି। ଦେଖନ୍ତୁ, ଏତେ ଗୀତ ମାନେ ଏତେ ଜୋରେ ବାଜୁଛି ଯେ ମୁଁ ଟୋଟାଲି ଭଏସ୍ ହିଁ ପକେଇ ପାରିଲିନି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଯଦି ମୁଁ ପକେଇବି ଅରିଜିନାଲ୍ ଭଏସ୍, ତାହେଲେ କପିରାଇଟ୍ସ ବାଜିବ। ଏଇମାନେ ହେଉଛନ୍ତି, ଆମେ ସମସ୍ତେ ହେଉଛୁ ଭଉଣୀ। ଖାଲି ଗୋଟେ ମୋର ବଡ଼ ଭଉଣୀ ଯିଏ ମୋ ନିଜ ଭଉଣୀ ସୋମା ନାନା, ସିଏ ନାହିଁ, ସିଏ କେରଳାରେ ଅଛି। ଆଉ ଏତିକି ହେଉଛୁ ଆମେ ଦାଦା ଝିଅ ଆଉ ବଡ଼ ବାପା ଝିଅ, ସବୁ ମିଶିକି ଆମେ 7 ଜଣ ଅଛୁ। ଆଉ ଏମାନେ ହେଉଛନ୍ତି ଭାଉଜମାନେ ସମସ୍ତେ। ପ୍ରିୟଙ୍କା ପାଖରେ ଦୁଇଟା ମୋ ପିଇସି ବୋହୂ ଆଉ ଦୁଇଟା ମୋ ଭାଉଜ। ଏମାନେ ହେଉଛନ୍ତି ଭାଉଜମାନେ, କେତେ ସୁନ୍ଦରୀ ସୁନ୍ଦରୀ ଭାଉଜ ମୋର। ଆଉ ଏମାନେ ହେଉଛନ୍ତି ପ୍ରିୟଙ୍କାର ମାଉସୀ ମାନେ। ଫଟୋସୁଟ୍ ଚାଲିଛି, ତ ସେଇ ମୌକାରେ ମୁଁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ବାବୁର ବଦମାସି କହିଲେ ନ ସରେ, ଫଟୋ ଜମା ବି ଉଠେଇବାକୁ ଦେଉନି ସେ। ବହୁତ ମଜା ହେଇଛି। ଗୁଗୁ, ମଜା ହେଇଛି ନା?
ହଁ, ବହୁତ ମଜା ହେଇଛି।
ବହୁତ ମଜା ହେଇଛି ନା? ତୁ ତ ଟୋଟାଲି ନାହୁଁ କାହିଁ? ତୁ ତ ଭିଡ଼ିଓରେ ହିଁ ନାହୁଁ, ଖାଲି ବୁଲୁଛୁ ଇଆଡ଼େ ସିଆଡ଼େ, ନାଇଁ?
ହଁ।
ହଁ ନା?
ଏତେ ଭିଡ଼ ହେଇଥିଲା ଗୋଟାଏ ଛାତ ଉପରେ।
ବାବୁର ନାଚ ଦେଖନ୍ତୁ। ବାବୁ, ମୁଁ କୋଉ ଗୀତରେ ନାଚୁଛି କହିଲୁ? କୋଉ ଗୀତ କହ।
ଏ ଗୁଣ୍ଡା ଏ ଗୁଣ୍ଡା, ତ ମିଠା କଥା କହି ମତେ ଫସେଇ ଦେଲା।
ଜାଣିପାରିଲୁ ତ? ବାବୁକୁ ଦେଖିଲା ପରେ ଆମେ କହିଲୁ ଆମେ ବି ଟିକେ ନାଚିଦେବା ଗୁଣ୍ଡା ଗୀତରେ। ତ ଆମେ ସମସ୍ତେ ବି ନାଚୁଛୁ। ଆମ ଘରେ ଫଙ୍କସନ୍ ହେଲେ ମାନେ ଆମର ନାଚ ହେଉଛି ଆଗ। ଧୁମ୍ ନାଚୁ ଆମେମାନେ ସମସ୍ତେ। ଛୁଆକୁ ଦେଖନ୍ତୁ।
ଏଇଠି।
ସମ୍ପୂର୍ଣ୍ଣା। ଗୁଗୁ, ଏଇଠି ତୋର ମୁଡ୍ ବି ଅଫ୍ ହେଇଯାଇଥିଲା କ'ଣ ପାଇଁ ଗୋଟେ?
ହଁ।
କ'ଣ ପାଇଁ ମୁଡ୍ ଅଫ୍ ହେଇଥିଲା?
ଡିଜେ କେତେବେଳେ ଯିବ?
ଓହୋ, ଡିଜେ ପାଇଁ?
ହଁ।
ଆଚ୍ଛା। ବଇମା ନାଚୁଛି। ତ ବୈଶାଖୀର ଜଷ୍ଟ ୱାନ୍ ମନ୍ଥ ହେଇଛି ତାର ଡେଲିଭରିର, ତାପରେ ବି ତା ନାଚ ଦେଖନ୍ତୁ। ଗୁଗୁର ତ ପୁରା ମୁଡ୍ ଅଫ୍ ହେଇଯାଇଥିଲା। ଗୁଗୁ କହୁଥିଲା ଡିଜେ ବାହାର କର, ଆମେ ଯିବା ନାଚିବା ପାଣି ତୋଳାରେ, ନାଇଁ? ତା ମାମୁଁ ତାକୁ ବୁଝଉଛି କି ମୋ ଭାଣିଜୀର କ'ଣ ହେଇଛି, ମୋ ଭାଣିଜୀ କାହିଁକି ନାଚୁନି। ବଇମାର ତ କିଛି କାମ ନାହିଁ, ଖାଲି ନାଚ। ଆଉ ଇଏ ହେଉଛି ମୋ ଦାଦାଙ୍କ ଝିଅ। ଏମାନେ ସମସ୍ତେ ମୋ ଦାଦା ଝିଅ।
ଗୁଣ୍ଡା।
ବହୁତ ମଜା ହେଇଛି, ବହୁତ ମଜା ହେଇଛି। ତ ମୁଁ ଯଦି ମୁଁ ହଁ।
ଆଉ ଗୋଟେ କଥା, ଆମର ପାଣି ତୁଳାରେ ଡିଜେ ଯାଏ।
ଡିଜେ ଯାଏ, ନାଇଁ?
ଆଉ ତମମାନଙ୍କର?
ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରିପାରିଲିନି, କାହିଁକିନା ଘର ବାହାଘର ମାନେ ଆପଣମାନେ ଜାଣିଥିବେ କେତେ ବ୍ୟସ୍ତ ଭିତରେ ମୁଁ ନିଜେ କ୍ୟାମେରା ହ୍ୟାଣ୍ଡେଲ୍ କରେ। ତ ଏତେ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କରିପାରିନି, ସୋ ସରି। ମୁଁ ଯେତିକି ମୋ ପାରୁ ପର୍ଯ୍ୟନ୍ତ ହେଇପାରିଛି, ମୁଁ ଭିଡ଼ିଓ ସୁଟ୍ କରିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଏଇ ଗୀତରେ ମାନେ ଡ୍ୟାନ୍ସ କରୁଛନ୍ତି।
ସେ ବଢିଆ ନାଚୁଛି।
ଏ ହେ, ଲାଇଟ୍ ପଳେଇଲା ରେ।
ଯେମିତି ତା ଲାଇଟ୍ ଗଲା ବି ସେମିତି।
କାହା ଛୁଆ କାନ୍ଦୁଛି?
ଲାଇନଟା ପଳେଇଲା।
ଆଉ କିଛି କରିହବନି।
କିଛି କରିବନି।
ଆଉ ଟିକେ ରହିଯା, ଆସିବ ଆସିବ। ଏବେ ଆଉ କିଛି ନାହିଁ ନା, ଲାଇନ୍ କଣ ପାଇଁ କାଟିଥିବ, ଆସିବ।
ଗୀତ ପ୍ରାକ୍ଟିସ ନ କରି ନାଚିଲେ ଏଇ ଅବସ୍ଥା ହୁଏ, ହେଲା।
ତ ଲାଇଟ୍ ଆସୁ ଆସୁ ପୁଣି ଆଉ ଥରେ ଏମାନଙ୍କର ଡ୍ୟାନ୍ସ ଆରମ୍ଭ ହେଇଗଲା। ତ ସମସ୍ତେ ଭାବିକି ରଖିଥିଲେ କି ଆମେ ପ୍ରାକ୍ଟିସ୍ କରିବୁ, ଡ୍ୟାନ୍ସ ଶିଖିବୁ, ତାପରେ ନାଚିବୁ। କିନ୍ତୁ ପ୍ରିୟଙ୍କା ବାହାଘରରେ ବିଲକୁଲ ବି ସମୟ ହେଲାନି କାହାକୁ, ତ ସେଥିପାଇଁ ଭଲସେ ଆମେ କେହି ଡ୍ୟାନ୍ସ ପ୍ରାକ୍ଟିସ୍ କରିନଥିଲୁ। ଯେତିକି ପାରିଲୁ ସେତିକି କଲୁ। ଆଟଲିଷ୍ଟ ସିଏ ତ ବହୁତ ଖୁସି ହେଇଗଲା କି ନାଇଁ, ମୋ ଭଉଣୀମାନେ, ମୋ ଭାଉଜମାନେ ସମସ୍ତେ ମୋ ପାଇଁ ଏତିକି କଲେ ବୋଲି। ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ଏଇ ଗୀତରେ ସେମାନେ ନାଚୁଛନ୍ତି। ମୁଁ ତ ଗୀତ ପକେଇ ପାରିନି, ତ ସେଥିପାଇଁ ମୁଁ ନିଜେ ଗାଇ ଦେଉଛି। ଆଉ ମୋ ଭଏସ୍ଟା ବି ବହୁତ ଖରାପ ହେଇଯାଇଛି, ମୋତେ ଥଣ୍ଡା ହେଇଛି ପ୍ରବଳ। ଏଠି ଛୁଆମାନଙ୍କର ବି ଡ୍ୟାନ୍ସ ଚାଲିଛି। ସମସ୍ତେ ସମସ୍ତଙ୍କ ହିସାବରେ ଏନ୍ଜୟ କରୁଛନ୍ତି। କିନ୍ତୁ ଆମ ଘରେ ସତରେ ବାହାଘର ହେଲେ ବହୁତ ମଜା ହୁଏ ନା ଗୁଗୁ, ଆଈ ଘରେ? ହଁ।
ଓ, ମୁଁ ସମ୍ପୂର୍ଣ୍ଣ ଭାବେ ନାଚୁନି।
ହଁ।
ଏଥିରେ ମୁଁ ନାଚୁଥିଲି।
ହଁ।
ହଁ।
ଆଈ ଘରେ ବାହାଘର ହେଲେ ବହୁତ ମଜା ହୁଏ ନା?
ହଁ।
ହଁ, ତ କ'ଣ କହିବୁ ଫ୍ୟାନ୍ ମାନଙ୍କୁ?
ମଙ୍ଗନରେ କାଇଁ ପିଅମାର ତ ହଳଦୀ ହେଇନି।
ହଁ, ହଳଦୀ ହେଇଥିଲା ନା।
କୋଉଠି ଲଗେଇଲେ ତ ହଳଦୀ?
ଲଗେଇଲେନି ପା, ପାଣି ତୋଳା ବାହାରିବ ବୋଲି, ମୁହଁ ଖରାପ ହେଇଯିବ, ସେଥିପାଇଁ ଲଗେଇଲେନି। କହ କହ, କ'ଣ କହିବୁ ଫ୍ୟାନ୍ ମାନଙ୍କୁ?
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ। Bye bye.
ଜରୁର କରିବେ। ଆଉ କିଛି କହିବୁନି? ତୋ ମାଇମାନେ ନାଚୁଛନ୍ତି।
ହଁ, ମୋ ମାଇମାନେ ବହୁତ ନାଚନ୍ତି ଏବଂ ମୋ ମାଉସୀମାନେ ବି ବହୁତ ନାଚନ୍ତି। କାହାର ବି ସେଇଠି ବାହାଘର ଥବ, ଏତେ ନାଚନ୍ତି, ଏତେ ନାଚନ୍ତି, ହେଲା, ନାଚି ନାଚି ଗୋଡ଼ ହାତ କ'ଣ ହେଇଯାଏ।
ବହୁତ ଏନ୍ଜୟ ହୁଏ ନାଇଁ?
ହଁ।
ହଁ, ବାବୁ ମାମୁଁ ବାହାଘର ତ ମୁଁ ଟୋଟାଲି ଭିଡ଼ିଓ ହିଁ କରିପାରିଲିନି।
ଏତେ ନାଚୁ ତୁ, ମୁଣ୍ଡ ପୁରା ଖରାପ କରିଦେଇଛୁ। ମାମା ମାମା ଡାକୁଛୁ, ତୁ ଶୁଣୁନୁ।
ହାୟ ରେ ଅଲ୍ଲା, ହାୟ ହାୟ ରେ ଅଲ୍ଲା, ହାୟ ହାୟ ରେ ଅଲ୍ଲା, ସେଇ ଗୀତଟା ଏଇଟା।
ହଁ, ଆଉ ଗୋଟେ କୋଉ ଗୀତ ଥିଲା?
ଆଁ?
ଆଉ ଗୋଟେ ଥିଲା।
କ'ଣ କରୁଛି ସେ ଗାମୁଛା ଫାମୁଛା ପକେଇକି, ପାଗଳ।
ଆସିଲାଣି। ରବେ ମୋ ଫୋନରେ। ହଁ, ସେ ପିଉ ପିଉ ଗୋଟେ। ଇଆଡ଼ା ନା।
ଖଲି ନେଇ ସେ କଳ ଯୋଉ ଏଠି ରଖିଦବ। ଆମର ସେ ଖଲି ଯୋଉ ଓଦା ହେଇଯାଉଛି ବୋଲି ସେ ଖଲି ନେଇ ଥୋଇ ଦଉଛୁ।
ହଉ, ଥାଉ ଥାଉ, ଯାଉଛି ଯାଉ। ଏବେ ଆମେ ପାଣି ତୋଳା ପାଇଁ ପୁରାପୁରି ରେଡି। ଇଏ ହେଉଛି ପୂଜା। ହାଏ, ଚାଲ।
ତ ଏବେ ବାହାରିଲା ଆମର ଡିଜେ ଗାଡ଼ି। ପାଣି ତୋଳାରେ ଆମର ଡିଜେ ଗାଡ଼ି ହୁଏ ଆଉ ସବୁ ପାଣି ତୋଳା ଆମର ରାତିରେ ହୁଏ, କାହିଁକି ନା ସେମିତି କିଛି ମାନେ କ'ଣ ରୁଲ୍ ନାହିଁ ରାତିରେ ହେବାଟା।
ଆଉ ମୁଁ ନା ସବୁଠୁ
ରହ ଟିକେ, ମୁଁ କଥା ହେଉଛି ଟିକେ, ତୁ କାହିଁକି ସେମିତି ହେଉଛୁ?
ମୁଁ ସବୁଠୁ ଆଗେ ଠିଆ ହେଇଛି।
ସେମିତି କିଛି ରୁଲ୍ ନାହିଁ ରାତିରେ ପାଣି ତୋଳା ହେବା। କେବଳ ଆମର ଫ୍ୟାମିଲି ଲୋକ ସମସ୍ତେ ଏନ୍ଜୟ କରିବା ପାଇଁ ରାତିରେ ପାଣି ତୋଳା ହୁଏ। ଆଉ ଆମେମାନେ ବହୁତ ଏନ୍ଜୟ କରୁ। ରାତିରେ ଡିଜେ ଗାଡ଼ି ହୁଏ। ସ୍ପେଶାଲ୍ ଝିଅ ବାହାଘରରେ ଆମର ଡିଜେ ଗାଡ଼ି ହୁଏ କେବଳ ନାଚିବା ପାଇଁ। ଏଇଟା ଆମେ ମଙ୍ଗଳାବାଗ ବାଘ ମଙ୍ଗଳା ପାଖକୁ ଯାଇଛୁ। ଆମର ସେଇଠି ମାଆଙ୍କ ପାଖରୁ ପାଣି ଆସେ।
ତୋର ଏତିକି ବେଳେ ଛିଙ୍କ ହଉଛି। ରଖିବି ରଖିବି।
ଏଇଟା ହେଉଛି ଆମ ମାଛୁଆ ବଜାର ମଙ୍ଗଳା ମନ୍ଦିର। ଗୁଗୁ ଯାଇଛି ସେଠିକି ମାଆଙ୍କ ପାଖକୁ ନମ କରିବା ପାଇଁ।
ମୋ ଝିଅ କହିଲା, "ମାମା, ମୁଁ ମାଆଙ୍କ ପାଖକୁ ଯାଉଛି, ମୋର ଟିକେ ଭିଡ଼ିଓ କର।" ସେଥିପାଇଁ ମୁଁ କହିଲି ହଉ। ତ ଡିଜେ ଆବାଜ ଶୁଣି ସେ ଦୌଡ଼ିକି ପଳେଇ ଆସିଲା, "ମାମା, ଡିଜେ ବାଜିଲା" କହିକି ପଳେଇ ଆସିଲା। ତ ମଙ୍ଗଳା ମନ୍ଦିରରୁ ପାଣି ଆଣି ସାରିଲା ପରେ ପୁଣି ଏଗେନ୍ ଆମ ପାଣି ତୋଳା ବାହାରିଲା। ତ ଆମେ ଚାଲିଲୁ ନାଚି ନାଚିକି। ରଙ୍ଗବତୀ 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 ରଙ୍ଗବତୀ।
କଲ କଲ ଆସିଗଲେ କଲ। ପୁରା ଗୀତ ଡାଇଲଗ ପୁରା ଜାଣିଯାଇଛି।
ତ ପ୍ରିୟଙ୍କା ଫାଇନାଲି ଆସିଲା ନାଚିବା ପାଇଁ। ଦେଖନ୍ତୁ, ସେ ପୁରା ଏକ୍ସାଇଟେଡ଼ ଅଛି ତା ବାହାଘରକୁ ନେଇକି। ସମସ୍ତେ ନାଚୁଛନ୍ତି, ସିଏ ବି ଆସିକି ଘର ପାଖରେ ପାଣି ତୋଳା ପହଞ୍ଚିଲା ପରେ ସିଏ ବି ଆସିକି ନାଚିଲା।
ଆଉ ମୋ ମାମୁଁ ମାନେ ତାକୁ ଟେକିକି ନେଇ ଯାଇଛନ୍ତି।
ଭାଇମାନେ ପୁରା ଘେରି ଯାଇଛନ୍ତି ଭଉଣୀକୁ। ଭଗବାନ କରନ୍ତୁ ସବୁବେଳେ ସେ ଖୁସିରେ ରହୁ, ଶାଶୁ ଘରେ ସବୁବେଳେ ଭଲରେ ରହୁ। ଆମମାନଙ୍କ ପାଇଁ ସେଇଟା ହିଁ ସବୁଠୁ ବଡ଼ କଥା।
ସବୁ ପଳେଇଲେ ଘରେ।
ବଡ଼ ଭାଇ ଯାଇନି ବର୍ତ୍ତମାନ ନେଇ। ଏଇଠି ଦବ, ଏଇଠି ଚାଉଳ ଦବ, ଏଇଠି ଦବ ନା କୋଉଠି ଦବ?
ମମି ଆସ, ମଝିରେ ଆସ ମମି। ସମୁଦ୍ର କ୍ୟାମେରା ବୁଲିବ। ହେଇ ସମୁଦ୍ର, ଟିକେ ଅନା। କେତେ ଦିନ ହେଲା ରହ, କେତେ ଦିନ ହେଲା ରିଙ୍କି କ୍ଷୀରି ଖାଇନୁ? ମାସେ ହେଲା ଖାଇନି, ଆଜି ଖାଇଦେ। ହ୍ୟାଲୋ ହ୍ୟାଲୋ।
ତୁ ଯା, ମୁଁ ଯିବି। ହଁ, ବର ଆସୁ, ଯା।
ଏ ମୋ ଅଙ୍କଲ। ଆକୁ ଆଉ ତତେ ଟିକେ ସମସ୍ତେ ଚିହ୍ନିଥାନ୍ତୁ ସମସ୍ତେ। ମୋ ସାନ ପିଇସି କପଡ଼ା କାଢି। ମୋ ଅଙ୍କଲ ଭଲ। ଇଏ ହେଉଛି ବୈଶାଖୀର ଝିଅ।
ଇଏ ହେଉଛି ମୋ ବଡ଼ ପିଇସିଙ୍କ ଝିଅ, ସମସ୍ତଙ୍କଠୁ ବଡ଼ ମାମା ନାନା। ଆଉ ଇଏ ହେଉଛି ପୂଜା। ଆପଣମାନେ ତ ପୂଜାକୁ ଜାଣିଥିବେ। ତ ବର ଆସିଲା ପରେ ପ୍ରିୟଙ୍କା ଆସିକି ଗୋଟେ ରୁମ୍ରେ ବସିଛି।
ଆସିଲେ ତ ଆଉ କଣ କରିବା? ଆସିଲେ କଣ କହିବୁ? ବର ଆସିଲେ କଣ ଲାଗୁଛି, କଣ ଫିଲ୍ କରୁଛୁ? ଡର ଲାଗୁଛି। ମୋଟା ବର ପୁରା କଣ କଣ ହେଇକି ପୁରା କାଣ କାଣ
ଦେଇଦେ ମାମା ନା।
ପ୍ରିୟଙ୍କା ଆଜି କେମିତି ଦେଖାଯାଉଛି ଟିକେ କମେଣ୍ଟସରେ ଜଣେଇବେ। ସୁନ୍ଦରୀ ପ୍ରିୟଙ୍କା।
ବାହା ହବା ପରେ।
ତୁ କାହାକୁ ଧରିଛୁ? କୁନି ବେବି, ଏଥର କଣ ହବ? ଭଉଣୀ। ଓ, ତୁ ଯେମିତି ବଡ଼ ହବ, ତୁ ଯେମିତି ସଜେଇ ତାକୁ ସେମିତି ସଜ କରିଦେବୁ ତ ପକ୍କା।
ନାନା, କଣ କରୁଛ? ତମ ଦେଖେଇଦେବି। ପପୁ ବୋତଲ ଦେଖାର।
ଆରେ ଠିଆ ଠିଆ ପାଇବ। ହଁ, ଏଇ ବସ। ମାନେ ଭେଣେଇ ହାତ ଲଗେଇବେନି, ଭେଣେଇ ହାତ ଲଗାଅନି। ହଁ, ବା ଶାଳୀ ପେଇବ, ସେ ପେଇବ। ହଁ, ସେଇ ବଜାକୁ କୁହ।
କଥା ସେଇଟା ହବ। କଣ ବୁଆ ଯିବ? ଏଇଠି ଆସିବା।
ଆସ ଆସ।
ଆସ ମୋ ଝିଅ, ଆଗରେ ଆଗରେ। ଧନ, ଦେଖ, ତୋ ପାଇଁ ଆଣିଛି। ମୋ ଧନ ଖାଇଦବ ଏଇଠି। ମାମା ଗୁଗୁକୁ କହିଦେଉଛନ୍ତି, ମୋ ଗୁଗୁ ସବୁ ଖାଇଦବ।
ଦେଖି ଆ ଆ ଆ, ଏଠି ତା ମାମା।
ମାଉସୀ, ତାହେଲେ ଉଠିଲା ଭାଉଜ ଅଛନ୍ତି, କଣ ସିନେମା ଖରାପ କରିବ।
ପ୍ରିୟଙ୍କା, ପ୍ରିୟଙ୍କା, ଅନାବେ ଦେବାକୁ କଣ ନେବ? ମଇନି ସେଠି ଚକା ମାରି କରିବ। ମଇନି ଟିକେ ଅନ୍ଧାର ହେଇଯାଉଛି। ଆରେ ଅଛି ନା ନାଇଁ ଦେଖେ।
ପ୍ରିୟଙ୍କା ବାହାଘର ଫାଇନାଲି ସରିଗଲା, ତ ସିଏ ଏବେ ବିଦା ହେବ। ସେତିକିବେଳେ ସେତିକି କାହାର ପେସେନ୍ସ ହିଁ ନଥିଲା ଝିଅ ବିଦା ସମୟରେ, ଆପଣମାନେ ବି ଜାଣିଥିବେ। ତ ମୁଁ ଆପଣମାନଙ୍କ ପାଇଁ ଯେତିକି ମୋ ଦ୍ୱାରା ହେଇପାରିଛି, ମୁଁ ଭିଡ଼ିଓ କରିଛି ଆଉ ଆପଣମାନଙ୍କୁ ପୋଷ୍ଟ କରିଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ମୋ ଭଉଣୀକୁ ଆଶୀର୍ବାଦ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Love you all. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।